ଆନ୍ଦୋଳନରେ ପୁରୀ ମେଡିକାଲର 130ରୁ ଅଧିକ ଠିକା କର୍ମଚାରୀ ଦରମା ପାଇନଥିବା ଅଭିଯୋଗରେ 10 ଦିନ ହେବ ଅହୋରାତ୍ର ଧାରଣା ଚଳାଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ନିଯୁକ୍ତି ଏହି ଠିକା କର୍ମଚାରୀମାନେ ଦରମା ନ ପାଇ ହସ୍ପିଟାଲରେ କାମ କରୁଛନ୍ତି। ଡାକ୍ତରଖାନାଗୁଡ଼ିକରୁ ୟୁଜର୍ସ ଫି ଆଦାୟ ବନ୍ଦ କରି ଦିଆଯିବା ପରେ ସେମାନଙ୍କୁ ଦରମା ଦିଆଯାଉନଥିବା ଜଣାପଡ଼ିଛି। ସେପଟେ ନିର୍ମଳ ଯୋଜନାରେ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
10 ମାସ ହେଲା ଏକ ମୁଖ୍ୟତଃ ଦାବି 10 ମାସ ହେଲା ଦରମା ପାଇନୁ, ଏଇଟା ହେଉଛି ମୁଖ୍ୟ ସମସ୍ୟା। ତା ଭିତରେ ଆଉ ଗୋଟେ ସମସ୍ୟା ତାର ଟପିକ୍ ଅଛି ସାର୍। ଗତ ବର୍ଷ 2016ରେ 62 ସାଙ୍କସନ୍ ପୋଷ୍ଟ ଆସିଥିଲା, କିନ୍ତୁ 62 ସାଙ୍କସନ୍ ପୋଷ୍ଟକୁ ସେଟାକୁ ଆମର ଦାବି ହେଉଛି ସେଥିରେ ଆମକୁ ଅଗ୍ରାଧିକାର ଦେଇକରି ଆମକୁ ସୁଯୋଗ ଦିଆଯାଉ। କିନ୍ତୁ ଆମର କର୍ତ୍ତୃପକ୍ଷ, ଆମର ଜିଲ୍ଲା ପ୍ରଶାସନ ସେଥିପ୍ରତି କୌଣସି ପ୍ରକାର ଆମକୁ ଚଞ୍ଚକତା ଦେଖୁନାହାନ୍ତି ଯେ ଆମକୁ ସେଥିରେ ସାମିଲ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି କଥା ଆମର ଜିଲ୍ଲା ପ୍ରଶାସନ ହେଉ କି ଆମର ମେଡ଼ିକାଲ କର୍ତ୍ତୃପକ୍ଷ କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି, କିନ୍ତୁ ଆମେ ଏଠି ବସି ଚାଲିଛୁ।
CDM ଆଉ ହସ୍ପିଟାଲ ମ୍ୟାନେଜର, DPM DM ଗୋଟେ ଚକ୍ରାନ୍ତ ଚକ୍ରବ୍ୟୁହ ରଚିକି ଆମର ଯେଉଁ ଠିକା ପିଲାଙ୍କୁ ଆଉ RKS ରୋଗୀ କଲ୍ୟାଣ ପିଲାଙ୍କୁ ସବୁ ଡିଭାଇଡ଼ କରି ନିର୍ମଳ ଯୋଜନା ଗୋଟେ ଅଛି, ନିର୍ମଳ ଯୋଜନାକୁ ଡାଇଭର୍ଟ କରୁଥିଲେ। ଆଉ ଯେଉଁମାନେ କହିଲେ ନିର୍ମଳ ଯୋଜନାକୁ ତୁମେ ନ ଯିବ, ସେମାନଙ୍କୁ ଚାକିରି ଛଟେଇ କରିବା ପାଇଁ ଯୋଜନା ମଧ୍ୟ ଲାଗିଥିଲେ। ବାରମ୍ବାର ଆମେ CDM ଆଉ ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଆଉ କଲେକ୍ଟର ଆମ ଆପତ୍ତି ଅଭିଯୋଗ ଜଣାଉଛୁ। ବିଗତ ଦିନରେ 8 ମାସ ହେଲା ଆମ ଦରମା ନାହିଁ ଆଜ୍ଞା।
ଆଟେଣ୍ଡାଣ୍ଟ ଲୋକ ପାଇଁ ଯେଉଁ ରିକ୍ରୁଟମେଣ୍ଟ ହେବାର ଥିଲା 62 ପୋଷ୍ଟ, ସେଟାରୁ ଏକ ପୋଷ୍ଟରେ କୋର୍ଟ ଷ୍ଟେ ଥିଲା। ସେଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ ସେଟାର ରେଜଲ୍ଟ ବାହାର କରିବା ପାଇଁ और ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ସେ 62 ପାଇଁ ଏଇ ଲୋକ GA ଡିପାର୍ଟମେଣ୍ଟର ସର୍କୁଲାର ହିସାବରେ ଏକ୍ସଟ୍ରା ୱେଟେଜ୍ ବି ପାଇବେ। ସେଟା ପାର୍ଟିସିପେଟ୍ କରିବାକୁ ପଡ଼ିବ और ଯଦି ଯୋଗ୍ୟ ଥିବେ ପରୀକ୍ଷାରେ ୟା ମାର୍କିଂରେ, ଯେଉଁ ବି ଡ୍ୟୁ ପ୍ରୋସେସ୍ ଅଛି, ତ ସେ ବି ଚାକିରି ପାଇପାରନ୍ତି।